ନମସ୍କାର ସାଙ୍ଗମାନେ, ମୋର ଏଇ ଟେକ୍ନିକାଲ ଭାଗି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେମାନେ ଜାଣିବା କିପରି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ। ପ୍ରାଇଭେଟ୍ ଜବ୍ ହେଉ କିମ୍ବା କମ୍ପାନୀ ଜବ୍ ହେଉ, ସବୁ ଜାଗାରେ ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ତାହା କିପରି ଆବେଦନ କରାଯାଏ, ଆମେ ଏହି ଭିଡ଼ିଓରେ ପୁରାପୁରି ଜାଣିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କିପରି ଆବେଦନ କରାଯାଏ।
ତ ଚାଲନ୍ତୁ ସାଙ୍ଗମାନେ, ଆପ୍ଲାଏ କରିବା। କ୍ରୋମ୍ ବ୍ରାଉଜର ଓପେନ୍ କରିବା। ତାପରେ ଲେଖିବା ଆମେ ଏଠି ସିଟିଜେନ୍ ପୋର୍ଟାଲ ଓଡ଼ିଶା। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆଗରେ ଆସିଛି ସିଟିଜେନ୍ ପୋର୍ଟାଲ, ସେଇଟା ଓପେନ୍ କରିବା। ତାପରେ ଏଇଠି ଦେଖାଯାଉଥିବ ଆପଣଙ୍କ ସାମ୍ନାରେ ଲଷ୍ଟ ପ୍ରପର୍ଟି ସାଇଡ଼୍ରେ ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇଠି କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କୁ ରେଜିଷ୍ଟର ଅପସନ୍ ଗୋଟେ ଦେଖାଯାଉଥିବ, ଦେଖନ୍ତୁ, ଏଇଠି କ୍ଲିକ୍ କରିବା। ତାପରେ ଏଠି ରେଜିଷ୍ଟର କରିଦେବା। ପ୍ରଥମେ ଦେବା ନାଁ ଆମର, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ, ନହେଲେ ଛାଡ଼ିଦେବେ, ଲାଷ୍ଟ ନେମ୍ ଦେବେ। ତାପରେ ଏଇଠି ମୋବାଇଲ ନମ୍ବର ଦେଇଦେବେ। ତାପରେ ନିଜର ଇମେଲ୍ ଆଇଡ଼ିଟା ଦେବେ। ତାପରେ ମେଲ୍ ନା ଫିମେଲ୍ ଦେବେ। ଯଦି ମେଲ୍ ହେଇଥିବେ ମେଲ୍ ଦେବେ, ଫିମେଲ୍ ହେଇଥିବେ ଫିମେଲ୍ ଦେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥଟା ଦେଇଦେବେ, ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ପ୍ରଥମେ ମୁଁ ଇୟର୍ଟା ସିଲେକ୍ଟ କରିଦେଉଛି। ତାପରେ ମନ୍ଥ ସିଲେକ୍ଟ କରୁଛି। ତାପରେ ଲଗ୍ଇନ୍ ଆଇଡ଼ିଟା ବନେଇଦେବେ। ଆପଣ ନିଜର ନାଁ ଦେଇକି କିମ୍ବା ଡେଟ୍ ଅଫ୍ ବାର୍ଥ ଦେଇକି, କୌଣସି ଜିନିଷ ଦେଇକି ଆପଣ ଲଗ୍ଇନ୍ ଆଇଡ଼ି ବନେଇ ପାରିବେ। ତାପରେ ପାସୱାର୍ଡ଼ଟା ବନେଇଦେବେ। ଚାଲନ୍ତୁ ସାଙ୍ଗମାନେ, ପାସୱାର୍ଡ଼ ବନେଇବା। ସେ କହିଛି କି 0ରୁ 9 ଭିତରେ ସ୍ପେଶାଲ କ୍ୟାରେକ୍ଟର ଦେଇକି ବନେଇବେ। ପାସୱାର୍ଡ଼ ଆଉ ୟୁଜର୍ ଆଇଡ଼ି ବନେଇଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବାକୁ ପ୍ରଥମେ ଏଇଠି ଦେଖନ୍ତୁ, ୟୁଜର୍ ନେମ୍ଟା ଦେଇଦେବେ। ତାପରେ ଏଇଠି ପାସୱାର୍ଡ଼ଟା ଦେଇଦେବେ, ନିଜର ଯେଉଁ ନିଜେ ବନେଇଥିବେ ପାସୱାର୍ଡ଼ଟା ସେଇଟା ଦେଇଦେବେ। ତାପରେ ଏଇଠି ଗୋଟେ କ୍ୟାପଚାର ଅପସନ୍ ଆସୁଥିବ, ଏଇଠି ଆପଣମାନଙ୍କୁ କ୍ୟାପଚା ଦେଖାଉଥିବ, ସେ କ୍ୟାପଚାଟା ଫିଲ୍ଅପ୍ କରିଦେବେ। ତାପରେ ଲଗ୍ଇନ୍ କରିଦେବା। ଦେଖନ୍ତୁ, ଲଗ୍ଇନ୍ଟା ସକ୍ସେସଫୁଲ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଲଗ୍ଇନ୍ଟା ସକ୍ସେସଫୁଲ୍ ହେଇଯାଇଛି। ଏଠି ଆପଣମାନଙ୍କୁ ବହୁତ ଗୁଡ଼ାଏ ଅପସନ୍ ଦେଖାଉଥିବ, ଆପଣଙ୍କର ଡିଟେଲ୍ସ ଏପଟେ ଦେଖାଉଥିବ। ଦେଖନ୍ତୁ, ଏଇଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖିଦେବେ ଏଇଠି ଦେଖନ୍ତୁ। ତାପରେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ବୋଲି ଗୋଟେ ଆସିବ ଜିନିଷ, ଆପଣ କର୍ସର ରଖନ୍ତୁ ପାଖରେ, ଯେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆସିବ, ସେଇଠି କ୍ଲିକ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମର ଆଧାର ନମ୍ବରଟା UID ବୋଲି ଲେଖା ହେଇଛି, ସେଇଠି ଆମେ ଆଧାର ନମ୍ବରଟା ଦେଇଦେବା। ମୁଁ ନିଜର ଆଧାର ନମ୍ବରଟା ଦେଇଦେଉଛି। ଦେଖନ୍ତୁ, ଆଧାର ନମ୍ବର ଦେଲା ପରେ ଫାର୍ଷ୍ଟ ନେମ୍ କହିଛି, ଫାର୍ଷ୍ଟ ନେମ୍ଟା ଦେଇଦେବା।
ଦେଖନ୍ତୁ, ମୋ ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ମୋର ନାହିଁ, ତେଣୁକରି ମିଡ଼ିଲ୍ ନେମ୍ ଛାଡ଼ି ଦେଇଛି, ଲାଷ୍ଟ ନେମ୍ଟା ଲେଖିଦେଲି। ତାପରେ ଯିଏ ଆପଣଙ୍କର ରିଲେସନ୍ରେ ଅଛନ୍ତି, ମାନେ ବାପା ମା ଯାହାକୁ ହେଲେ ଆପଣ ଦେଇପାରିବେ। ମୁଁ ଫାଦର ସିଲେକ୍ଟ କରିଦେଉଛି, ବାପାଙ୍କ ନାଁ ଲେଖିଦେଉଛି। ତାପରେ ସେଲେକ୍ଟ ଆଇଡେଣ୍ଟିଫିକେସନ୍, ମୁଁ ମୋର ଆଧାର କାର୍ଡ଼ ଦେଇଛି ଯେହେତୁ, ଆଉ ଆଧାର କାର୍ଡ଼ ଦେବି ପ୍ରୁଫ୍ ହିସାବରେ ମୁଁ, ତେଣୁକରି ଆଧାର କାର୍ଡ଼ ଦେଇଦେଉଛି। ପୁଣି ଥରେ ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆଧାର କାର୍ଡ଼ ଦେଇଦେଲା ପରେ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଠି ଆପଣମାନଙ୍କର ଆପଣମାନେ କେଉଁ ପର୍ପଜ୍ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଅର୍ଗାନାଇଜେସନ୍, କେଉଁ ଡିପାର୍ଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହା ଆପଣମାନେ ଏଠି ଦେଇଦେବେ। ଯଦି ଆପଣମାନେ ପ୍ରାଇଭେଟ୍ ଜବ୍ ପାଇଁ ଆପ୍ଲାଏ କରୁଥିବେ, ତାହେଲେ ଫର୍ ପ୍ରାଇଭେଟ୍ ଜବ୍ ଦେଇପାରିବେ। ଯେହେତୁ ମୁଁ ବ୍ୟାଙ୍କ ବିସି ପାଇଁ ଆପ୍ଲାଏ କରୁଛି, ବ୍ୟାଙ୍କ ବିସି ଦେଇଦେଉଛି। ତାପରେ ଏଠି ମୋଡ଼୍ ଅଫ୍ ରିସିଭିଂଟା ଥିବ, ଆପଣମାନେ ଅନଲାଇନ୍ ଥ୍ରୁରୁ କରୁଛନ୍ତି, ଅନଲାଇନ୍ ଥ୍ରୁରୁ ସାର୍ଟିଫିକେଟ୍ ବାହାର କରିବେ, ତେଣୁକରି ଅନଲାଇନ୍ଟା ଦେଇଦେବେ। ତାପରେ ଏଠି ମେଲ୍ ନା ଫିମେଲ୍ କହୁଛି, ମେଲ୍ ଦେଇଦେବା। ତାପରେ ଲ୍ୟାଣ୍ଡ ଲାଇନ୍ ଥିଲେ ଦେବେ, ନହେଲେ ଛାଡ଼ିଦେବେ। ତାପରେ ଏଠି ମୋବାଇଲ୍ ନମ୍ବର ଦେଇଦେବେ। ପ୍ରଥମେ ଆପଣମାନଙ୍କର STD code, ତାପରେ ମୋବାଇଲ୍ ନମ୍ବର ଦେଇଦେଲି। ତାପରେ ଇମେଲ୍ ID ଦେବେ। ଦେଖନ୍ତୁ, ଜିମେଲ୍ ଆଇଡ଼ିଟା ଦେଇଦେଇଛି। ଡେଟ୍ ଅଫ୍ ବାର୍ଥ ଦେଇଦେବା। ତାପରେ ଏଜ୍ ପ୍ୟାନେଲ୍ ଅଛି, ଏଜ୍ ପ୍ୟାନେଲ୍ରେ ଆମେ ଡେଟ୍ ଅଫ୍ ବାର୍ଥ ଦେବା। ଅଟୋମେଟିକ୍ ଆପଣମାନଙ୍କର ମାନେ ବୟସ ପଳାଇ ଆସିବ ଆଉ ସବୁ ହେଇଯିବ ଏଇଠି ଅଟୋମେଟିକ୍। ତାପରେ କ'ଣ କରିବେ? ଆଡ୍ରେସ୍ ଡିଟେଲ୍ସରେ ଯିବେ। ଏଇ ସାଇଡ଼୍ରେ ଦେଖୁଛନ୍ତି ଆଡ୍ରେସ୍ ଅଛି, ଆଡ୍ରେସ୍ରେ ଯିବେ। ଏଠି ଆପଣଙ୍କର ଆଡ୍ରେସ୍ ଦେବେ। ହାଉସ୍ ନମ୍ବର ଥିଲେ ହାଉସ୍ ନମ୍ବର ଦେବେ, ନହେଲେ ଛାଡ଼ିଦେବେ। ତାପରେ ଷ୍ଟ୍ରିଟ୍ ନେମ୍ ଦେବେ। ଏରିଆ ଲୋକାଲିଟି ଦେବେ, ଯେହେତୁ ଆପଣମାନଙ୍କର ଏରିଆ କ'ଣ ତାହା ଦେବେ। ତାପରେ ଭିଲେଜ୍ ବା ଟାଉନ୍ ସିଟି ଦେବେ, ଏଠି ମୁଁ ଦେଇଦେଲି। ତାପରେ ନିଜର ବ୍ଲକ୍ ବା ତହସିଲ ଦେବେ। ଯଦି ଆପଣମାନଙ୍କର ଏପଟେ ଦେଖନ୍ତୁ, ଇଆଡ଼େ ଦେଇଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଯେହେତୁ ମୋର କୋରାପୁଟ, କୋରାପୁଟ ଦେଇଦେଉଛି। ଆପଣଙ୍କର ପୋଲିସ ଷ୍ଟେସନଟା ଦେଇଦେବେ, ପିନକୋଡ଼୍ ନମ୍ବର ଦେଇଦେବେ। ତାପରେ ଆପଣମାନେ କେତେ ବର୍ଷ ହେଲା ରହୁଛନ୍ତି ତାହା ଦେଇଦେବେ।
ତାପରେ ଏଠି ଯଦି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ତାହେଲେ ୟେସ୍ କରିଦେବେ। ଦେଖନ୍ତୁ, ମୁଁ ସେମ୍ କରିଦେଲି, ପରମାନେଣ୍ଟ ଆଡ୍ରେସ୍ ଯେହେତୁ ମୋର ସେମ୍। ତାପରେ ଏଫିଡେଭିଟ୍ ଡିଟେଲ୍ସରେ ଯିବେ। ଏଠି ଦେଖନ୍ତୁ, do you have any criminal record or any criminal proceeding against you or your family any part of the country? ମାନେ ଆପଣମାନେ କୌଣସି କ୍ରିମିନାଲ ରେକର୍ଡ଼ ଅଛି କି ତାହା ପଚାରୁଛି। ଆପଣମାନେ ଯଦି ଅଛି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏଠି ଦେଖନ୍ତୁ, all the information provided in the form is true, ତାହେଲେ ଏଠି ଟିକ୍ କରିଦେବେ। ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଦେଉଛନ୍ତି ସେଇଟା ଯଦି ଟ୍ରୁ ହେଇଥିବ ତାହେଲେ ସେ ଟିକ୍ କରିଦେବେ। ଟିକ୍ କରିଦେଲି ମୁଁ। ତାପରେ ଏଠି ଦେଖନ୍ତୁ ଡକୁମେଣ୍ଟ ଡିଟେଲ୍ସ। ଏଠି ଆମେ ପ୍ରଥମେ ଡକୁମେଣ୍ଟ ଡିଟେଲ୍ସକୁ ଯିବା। ପ୍ରଥମେ ଦେଖ, ଚୁଜ୍ ଫାଇଲ୍ ଦେଇଛି। ଏଠି କ'ଣ କରିବେ? ଫାଇଲ୍ଟା ଚୁଜ୍ କରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଆଧାର କାର୍ଡ଼ ଦେଇଦେଇଛି। ଆଧାର କାର୍ଡ଼ ଦେଲା ପରେ ଏଠି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ସେଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆଡ୍ରେସ୍ ପ୍ରୁଫ୍ଟା ଏଠି ଦେଖାଉଛି। ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ ହେଇଯାଇଛି ଆପଣମାନଙ୍କର। ଚାହିଁଲେ ଆପଣମାନେ ଭୁଲରେ ଯଦି ଦେଇଦେଇଥିବେ ତାହେଲେ ଡିଲିଟ୍ ମଧ୍ୟ କରିପାରିବେ। ଏଠି ଆଡ୍ରେସ୍ ପ୍ରୁଫ୍ ହିସାବରେ ମୁଁ ଆଧାର ଦେଇଦେଲି। ତାପରେ ସେକେଣ୍ଡରେ ଦେଇଛି ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ବି ମୁଁ ଆଧାର ଦେଇଦେବି। ଆପଣ ଚାହିଁଲେ ପାନ୍ କାର୍ଡ଼ ବି ଦେଇପାରିବେ। ଆଇଡେଣ୍ଟିଟି ପ୍ରୁଫ୍ ଦେଇଦେଇଛି। ଦେଖନ୍ତୁ, କିଛି ସମୟ ନେବ ଅପଲୋଡ଼ ପାଇଁ। ତାପରେ ଦେଖନ୍ତୁ, ହେଇଗଲା ପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତାପରେ ଏଠି ଦେଖନ୍ତୁ, ଲାଷ୍ଟ ଦେଇଛି ଅପଲୋଡ଼ ଫଟୋଗ୍ରାଫ। ଆପଣ ନିଜର ପାସପୋର୍ଟଟିଏ ସ୍କାନ୍ କରିକି ରଖିବେ, ସେଇଟା ଏଠି ଅପଲୋଡ଼ କରିବେ। ମୁଁ ପ୍ରଥମେ ସ୍କାନ୍ କରି ରଖିଥିଲି, ପୁଣି ଅପଲୋଡ଼ କରିବେ ଏଠି। ସାଙ୍ଗମାନେ, ମୁଁ ମୋର ଫଟୋଟା ଅପଲୋଡ଼ କରିଦେଇଛି। ଆପଣ ଆଉ ଥରେ ପୁଣି ଥରେ ଚେକ୍ କରିଦେବେ ସବୁ ଠିକ୍ ଅଛି କି ନାହିଁ, ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି ଆପଣଙ୍କର। ଆଉ ପୁଣି ଥରେ ଆପଣମାନେ ଚେକ୍ କରିଦେବେ ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସ ଠିକ୍ ଦେଇଛନ୍ତି କି ନାହିଁ, ଦେଖିଦେବେ ଆପଣମାନେ ଗୋଟେ ଥର। ତାପରେ ଯଦି ଆପଣମାନେ ଡକୁମେଣ୍ଟ ଡିଟେଲ୍ସ ଠିକ୍ ଦେଇଛନ୍ତି ତାହେଲେ ଏଇଠି ଗୋଟେ କର୍ଣ୍ଣରରେ ଆପଣମାନଙ୍କୁ ସବମିଟ୍ର ଅପସନ୍ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ। ଆପଣମାନଙ୍କୁ ତା'ର ଫିଜ୍ କେତେ ଗୁଡ଼ିଏ ବାନ୍ଧିବାକୁ ପଡ଼ିବ। ଏଠି ମୋତେ ଦେଖାଉଛି 50 ରୁପିଜ୍। ତାହେଲେ ମୁଁ ମୋର ଫିଜ୍ଟା ପେଡ଼୍ କରିଦେଉଛି। ଦେଖନ୍ତୁ, ଆପଣମାନେ UPI select କରିପାରିବେ, ନେଟ୍ ବ୍ୟାଙ୍କିଂ, ୱାଲେଟ୍, ଡେବିଟ୍ କାର୍ଡ଼ ବି ସିଲେକ୍ଟ କରିପାରିବେ। ମୁଁ UPI select କରିଦେଉଛି। ଏଇଠି ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିଦେଲା ପରେ ଆସିବ ଏଇଠି ଏମିତି। ତାପରେ ଏଇଠି ଆପଣମାନେ ଦେଇଦେବେ, କ୍ୟାପଚାଟା ଫିଲ୍ଅପ୍ କରିଦେବେ। ମୁଁ ଏଠି କ୍ୟାପଚାଟା ଫିଲ୍ଅପ୍ କରିଦେଉଛି। ଆପଣମାନେ ଚାହିଁଲେ ପେ QRରେ କରିପାରିବେ, ନହେଲେ ଫୋନ୍ପେ, ଯାହା ବି ଭୀମ୍ UPI ଯାହା ବି ଦେଇପାରିବେ ଆପଣମାନେ। ମୁଁ ପେ QRରେ କ୍ଲିକ୍ କରିଦେଉଛି। ମେକ୍ ଏ ପେମେଣ୍ଟରେ କ୍ଲିକ୍ କରିଦେବେ। ମୁଁ ଏଠି QR ସାହାଯ୍ୟରେ ପେମେଣ୍ଟ କରିଦେଉଛି।
ମୋର ପେମେଣ୍ଟଟା ସକ୍ସେସଫୁଲ୍ ହେଇଯାଇଛି। ଆପଣମାନେ କିଛି ସମୟ ଜଗନ୍ତୁ, ଆପଣମାନେ କିଛି ଛେଡ଼କାନି କରିବେ ନାହିଁ ଏଇଠି, କାହିଁକିନା ଲେଖା ହେଇଛି "Please do not refresh or close this window, you will be automatically redirect to IFMS Odisha portal in the next." ଆପଣ ଚାହିଁଲେ ଏଟାକୁ ପ୍ରିଣ୍ଟ ମଧ୍ୟ କରିପାରିବେ, ଆପଣ ଯେଉଁ ପଇସା ବାନ୍ଧିଛନ୍ତି। କିନ୍ତୁ ଏଇଟା ପ୍ରିଣ୍ଟ କଲେ କିଛି ଫାଇଦା ନାହିଁ। ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଆସିବ, ଆଉ ଗୋଟେ ଫର୍ମ ଆସିବ, ସେଇଟା ଆପଣମାନେ ପ୍ରିଣ୍ଟ କରି ରଖିପାରିବେ। ଦେଖନ୍ତୁ, ରିଡାଇରେକ୍ଟ କରିକି ଏଇଠି ଆଉ ଗୋଟେ ଅପସନ୍ରେ ନେଇଯାଇଛି। ଏଇଟା ମଧ୍ୟ ଆପଣମାନେ ପ୍ରିଣ୍ଟ କରିପାରିବେ, କିନ୍ତୁ ଏଇଟା ଆପଣମାନେ ପ୍ରିଣ୍ଟ କରନ୍ତୁ ନାହିଁ, ଆଉ କିଛି ସମୟ ଜଗନ୍ତୁ। ତାପରେ ଆଉ ଗୋଟେ ଅପସନ୍ ଆସିବ। ଏଠି ଲେଖା ହେଇଛି 30 ସେକେଣ୍ଡ ଆପଣମାନଙ୍କୁ ଜଗିବାକୁ ପଡ଼ିବ ଟୁ ରିଟର୍ନ ଇମିଡ଼ିଏଟଲି। ଯଦି ଆପଣମାନେ ଇମିଡ଼ିଏଟଲି ରିଟର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିପାରିବେ, ନହେଲେ ଜଗିବେ ଆପଣମାନେ। ଏଇଠି ପଳାଇ ଆସି ଆପଣମାନେ ପ୍ରିଣ୍ଟ ରିସିପ୍ଟରେ କରିପାରିବେ, ନହେଲେ ପ୍ରିଣ୍ଟ ମନି ରିସିପ୍ଟରେ ବି କରିପାରିବେ। ମୁଁ ପ୍ରିଣ୍ଟ ରିସିପ୍ଟଟା କରିଦେଉଛି। ଏଇଠି ପପଅପ୍ ଶୋ କରିବ। ଏଇଠି ଦେଖନ୍ତୁ, ଏଇଠି ଡନ୍ ମାରିଦେବେ। ଆପଣମାନଙ୍କର ରିସିପ୍ଟଟା ଅଲରେଡ଼ି କ'ଣ ହେଇଯାଇଛି? ପ୍ରିଣ୍ଟ ହେଇଯାଇଛି, ମାନେ ସେଭ୍ ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଖୋଲିକି ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ମୋର ଦେଖୁଛି, ଆପଣଙ୍କୁ ଏମିତି ପ୍ରକାର ଶୋ କରିବ। ଏଇଠି ମୋର କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ମୋର ରିକ୍ୱେଷ୍ଟ ନମ୍ବର ଅଛି। ଏହା ଦ୍ୱାରା ହିଁ ମୁଁ କ'ଣ କରିପାରିବି? ମୋର ସାର୍ଟିଫିକେଟ୍କୁ ମୁଁ ଡାଉନଲୋଡ଼୍ କରିପାରିବି। ଆପଣ ଚାହିଁଲେ ସହାୟତା ଆପ୍ସରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ।